ଭାଇ, କେତେ କଷ୍ଟ ଏ। ଆସିକି ପହଞ୍ଚିଗଲୁ ବାବା ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏବେ ପଶିଗଲୁ ପଞ୍ଚଲିଙ୍ଗେଶ୍ୱର ଭିତରକୁ। ହେଲା ତାର ଏକ୍ଜିଟ୍ ଗେଟ୍। ପାଣି ପବନ ଝରଣା, ଏଠି ଡଙ୍ଗା ବସା ହେଇଛି। ଓ ପୁରା ରଙ୍ଗ ଛାଡ଼ିଗଲାଣି, ଝାଳ ମାଳ ବୋହିକି ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି ଏତିକି ବାଟ ଆସିଲା ବେଳକୁ। ଚାଲନ୍ତୁ ଯିବା, ଆହୁରି ବହେ ବାଟ ଅଛି, ଚଢ଼ିତେ ପଡ଼ିବ। ଚଢ଼ି ଚଢ଼ି ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖାଉଛୁ। ଭାଇ ଭାଇ ଭାଇ, ବସିବା ପାଇଁ ସବୁ ପ୍ଲେସ୍ ହେଇଛି। ରଙ୍ଗ ଛାଡ଼ିଗଲାଣି। ଭାଇ ଜାଣିନୁ, ହଁ, ପତାକା ମାନସିକ ଫାନସିକ ବୋଧେ ଏଇଠି ହୁଏ। ଆହୁରି ଉପରକୁ। ହଁ, ଜୋତା ଷ୍ଟାଣ୍ଡ। ଏଇ ଭଦ୍ରକ ହେଇଥିଲା ଜୋତା ରଖତେ। ଭାଇ, ଗାନା ଗାନା, କପିରାଇଟ୍ ପଡ଼ିଯିବ, କେଉଁଝରିଆ ଗୀତ ଗାଇନେ। ଭାଇ, ପ୍ରଭୁ ଶମ୍ଭୁ ଶମ୍ଭୁ। ଫଟୋଟା। ହର ହର ମହାଦେବ। ହର ହର ମହାଦେବ।
ଆଉରେ ଭିତରକୁ। ହଁ, 5ଟା ବାଜିଲା, 5ଟା।
ଦର୍ଶନ ତ ହେଇପାରିବନି ଏଠି ପ୍ରଭୁଙ୍କୁ, ଆମେ ଛୁଇଁକି ସ୍ପର୍ଶ କରିକି ଦେଖିଦେଲୁ। ଭାଇ, ମାନେ ଅଲଗା ପ୍ରକାର ୱାଇବ୍, ଭଗବାନଙ୍କୁ ମାନେ ଛୁଇଁବାର ୱାଇବ୍, ଏତେ ପାଖରୁ ଭଗବାନଙ୍କୁ ଛୁଇଁବାର ୱାଇବ୍ ଅଲଗା ପ୍ରକାର ଫିଲିଙ୍ଗସ୍। ହେ ଶମ୍ଭୁ। ଭ୍ୟୁ ଦେଖିପାରୁଥିବେ, ଏଠିକାର ଭ୍ୟୁ କେତେ ଦୂର। ଆମେ ଭାଇ ତଳେ ଗାଡ଼ି ରଖା ହେଇଥିଲା, ଗାଡ଼ି ଷ୍ଟାଣ୍ଡ ଥିଲା ସେ ତଳେ। ଭାଇ, ଭ୍ୟୁ ଭାଇ। ପୁରା କଷ। ତଳେ ମାର୍କେଟ ଭଳିଆ ସବୁ ଛୋଟ ମିନି ବଜାର ଭଳିଆ ଦୋକାନ ଫୋକାନ ସବୁ ଅଛି। ଏକାଥରେ ସେଇଠି ଚାଲନ୍ତୁ ଦେଖିବା ମିନି ବଜାର। ସବୁ ଏଇଠୁ ମିଳୁଛି। ଭାଇ, କି ଗୀତ! ମୁଁ ତ ମାଣ୍ଡୁ ପାଇଁ ଟେଡି କିଣିକି ଦେଇପାରିବିନି। ଗୋଟେ ଭଦ୍ରଲୋକ ପଛପଟରେ ରହିକି ତା ମାଣ୍ଡୁ ପାଇଁ ଗଲା ଟେଡି ଫେଡି କ'ଣ କିଣିବା ପାଇଁ।